ଜୟ ଜଗନ୍ନାଥ। ଓଡ଼ିଶା ବାହାରେ ଆମ ଓଡ଼ିଆଙ୍କୁ ଜଗନ୍ନାଥ ଦେଶର ଲୋକ ବୋଲି କୁହାଯାଏ। ଆମ ଜଗନ୍ନାଥ ବିଶ୍ୱର ଦେବତା। ଆମେ ତ ତାଙ୍କ ବିଷୟରେ କିଛି ଜାଣିବା ଦରକାର। ଆଜି ଟିଭିରୁ ଦେଖି ପୁଅ ପଚାରିଦେଲା, "ବାପା, ଫୁଲୁରୀ ତେଲ କ'ଣ?" ଆସନ୍ତୁ ଜାଣିବା ଦିବ୍ୟ ଫୁଲୁରୀ ତେଲ ବିଷୟରେ। ଦିବ୍ୟ ଫୁଲୁରୀ ତେଲର ପ୍ରସ୍ତୁତି ହେଉଛି ଘନାପେଡ଼ା ରାଶି ତେଲ, କୃଷ୍ଣଭୋଗ ଧାନ, ବେନା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲର ମିଶ୍ରଣରୁ ତିଆରି ହୋଇଥାଏ। ପ୍ରତ୍ୟେକ ବର୍ଷ ହେରା ପଞ୍ଚମୀ ଦିନ ମାଟି ତଳେ ଏହାକୁ ପୋତି ଦିଆଯାଏ। ବର୍ଷେ ପରେ ଏହାକୁ ଏହି ଅଣସର ସମୟରେ କଢ଼ାଯାଏ ଏବଂ ଠାକୁରଙ୍କର ଶ୍ରୀଅଙ୍ଗରେ ଲାଗୁ ହେଲେ ତାଙ୍କର ଜ୍ୱର ଉପଶମ ହୁଏ। ସତରେ ଆମ ଜଗନ୍ନାଥଙ୍କର ପରମ୍ପରା କେତେ ନିଆରା, କେତେ ମହାନ! ଆମେ ଜାଣିଲେ ତ ଅନ୍ୟକୁ ଜଣାଇବା। ହେ ମହାପ୍ରଭୁ, ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।